Welcome to all of you. 2022-23ର ସମସ୍ତ +2 ସେକେଣ୍ଡ ଇୟର୍ ପିଲାମାନଙ୍କୁ ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ। ବହୁତ ସାରା କମେଣ୍ଟ ଆସୁଛି, ମ୍ୟାଡ଼ାମ୍ ଆମର କ୍ଲାସ୍ ଷ୍ଟାର୍ଟ କରନ୍ତୁ। ଯେହେତୁ କି ମୁଁ ଟିକେ ବ୍ୟସ୍ତ ଥିଲି, କ୍ଲାସ୍ କରିପାରୁନଥିଲି, କିନ୍ତୁ ଏବେ ଆମେ କ୍ଲାସ୍ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଜାଣିବା ଆମର ସିଲାବସ୍ କ'ଣ ଅଛି, ହଁ କି ନା? ହଁ, ଦେଖିବା ଆମେ ଫାର୍ଷ୍ଟ MIL ଓଡ଼ିଆର କ'ଣ ସିଲାବସ୍ ଅଛି। ତାପରେ ଆମେ ନେକ୍ସଟ ଭିଡ଼ିଓରେ ଆଉ ବାକି ସବଜେକ୍ଟର ସିଲାବସ୍ ମଧ୍ୟ ଆଲୋଚନା କରିନେବା। କିନ୍ତୁ ପ୍ରଥମେ ଦେଖିବା MIL ଓଡ଼ିଆର ସିଲାବସ୍। ଓକେ, ସମସ୍ତେ ଜାଣିଛ, 2021-22 ଯେହେତୁ କି ଆମର କରୋନା ଲାଗି ରହିଥିଲା, ସେଥିପାଇଁ କି ବହୁତ ଦିନ କଲେଜ ଓପେନ୍ ମଧ୍ୟ ହେଇନି। 1, 2ରେ ଠିକ୍ସେ କ୍ଲାସ୍ ମଧ୍ୟ ପିଲାମାନଙ୍କର ହେଇନଥିଲା। ସେଥିପାଇଁ କି ପିଲାମାନଙ୍କର ସୁବିଧା ପାଇଁକି 30% ସିଲାବସ୍ କଟିଯାଇଥିଲା। 70% ସିଲାବସ୍ରେ ପିଲାମାନେ ପାଠ ପଢ଼ିଥିଲେ ଆଉ ଏକ୍ଜାମ୍ ମଧ୍ୟ ଦେଇଥିଲେ, ହେଲା। କିନ୍ତୁ ଯେହେତୁ କି ଏବେ ଆମର 2022-23 ପିଲାମାନଙ୍କ ପାଇଁକି ବର୍ଷ ଆରମ୍ଭରୁ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି, ଆମର ଯେମିତି ନର୍ମାଲି କ୍ଲାସ୍ ହେବା କଥା ସେମିତି କ୍ଲାସ୍ ହେଉଛି, ସେଥିପାଇଁ ଆମର ଆଉ 70% ସିଲାବସ୍ରେ ଆଉ କ୍ଲାସ୍ ହେବନି। ଆମର ଏବେ 100% ସିଲାବସ୍ରେ ହିଁ କ୍ଲାସ୍ ହେବ। 100% ସିଲାବସ୍ରେ କ୍ଲାସ୍ ହେବ, 100% ସିଲାବସ୍କୁ ନେଇକି ହିଁ ଆମର ଏକ୍ଜାମ୍ ହେବ। ଦେଖ, ଆମର କ'ଣ ସବୁ ଅଛି ଆମର ସିଲାବସ୍ରେ। MIL ଓଡ଼ିଆର କ'ଣ କଟିଥିଲା ମଧ୍ୟ ମୁଁ ତୁମମାନଙ୍କୁ କହିଦେବି। ଦେଖ, ଆମର ପାଞ୍ଚଟା ୟୁନିଟ୍ ଅଛି ବା ପାଞ୍ଚଟା ଏକକ ଅଛି MIL ଓଡ଼ିଆରେ। ପ୍ରଥମ ଏକକ ହେଉଛି ଆମର ଗଦ୍ୟ ବା ପ୍ରବନ୍ଧ, ହେଲା। ଏଇ ପ୍ରବନ୍ଧଟା କଟି ଯାଇଥିଲା, ଇତିହାସ ପ୍ରବନ୍ଧ କଟି ଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇଟା ହେଇଗଲା। ଆମର ପ୍ରଥମ ପ୍ରବନ୍ଧ ହେଉଛି ଆମର ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପୁଷ୍ପପୁରରେ ବର୍ଷାବରଣ ସେକେଣ୍ଡ, କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଥାର୍ଡ଼ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ହେଉଛନ୍ତି ଭୁବନେଶ୍ୱର ବେହେରା। ଫୋର୍ଥ ହେଉଛି ସ୍ୱାଧୀନ ଦେଶରେ ଶିକ୍ଷା ଚିନ୍ତା, ଗୋଲକ ବିହାରୀ ଧଳ। ଚାରିଟା ପ୍ରବନ୍ଧ ଆମେ ପଢ଼ିବା, ହେଲା। ନେକ୍ସଟ ହେଲା ଆମର ଦ୍ୱିତୀୟ ଏକକ ହେଉଛି ଆମର ପଦ୍ୟ। ପଦ୍ୟରେ ଆମର କଟିଥିଲା ବନ୍ଦୀର ବିରହ ବ୍ୟଥା ଆଉ ପିଙ୍ଗଳାର ଅଭିସାର, ଏଇ ଦୁଇଟା କବିତା କଟି ଯାଇଥିଲା ଆଉ କିନ୍ତୁ ଏବେ ଆଉ କଟିବନି। ଏବେ ଆମେ ପାଞ୍ଚଟି ଯାକ କବିତା ପଢ଼ିବା। ପ୍ରଥମ କବିତା ହେଲା ବଡ଼ପଣ, କବି ହେଉଛନ୍ତି ରାଧାନାଥ ରାୟ। ତପସ୍ୱିନୀର ପତ୍ର, କବି ହେଉଛନ୍ତି ଗଙ୍ଗାଧର ମେହେର। ବନ୍ଦୀର ବିରହ ବ୍ୟଥା, କବି ଗୋପବନ୍ଧୁ ଦାସ। ପିଙ୍ଗଳାର ଅଭିସାର, ରାଧାମୋହନ ଗଡ଼ନାୟକ। ବାର୍ତ୍ତା, କବି ସଚ୍ଚିଦାନନ୍ଦ ରାଉତରାୟ। ପାଞ୍ଚଟି ଯାକ କବିତା ଆମେ ପଢ଼ିବା ପଦ୍ୟରୁ। ତାପରେ ଆସିଲା ଆମର ତୃତୀୟ ଏକକ ଗଳ୍ପ, ହେଲା। ଚାରୋଟି ଗଳ୍ପ ଆମର ଅଛି। ସେଥିରୁ ଏଇ ରୂପନାରାୟଣ ସାହା ଗଳ୍ପଟି କଟି ଯାଇଥିଲା, କିନ୍ତୁ ଏବେ ଆମେ ପଢ଼ିବା ସବେ ଜମିଦାର ଗଳ୍ପ, ଗାଳ୍ପିକ ଫକୀରମୋହନ ସେନାପତି। ପତାକା ଉତ୍ତୋଳନ ଗଳ୍ପ, ଗାଳ୍ପିକ ସୁରେନ୍ଦ୍ର ମହାନ୍ତି। ରୂପନାରାୟଣ ସାହା, ଗାଳ୍ପିକ ଅଖିଳମୋହନ ପଟ୍ଟନାୟକ। ଆକାଶ କଇଁଚ, ଗାଳ୍ପିକ ମନୋଜ ଦାସ। ହେଲା ଆମର ଗଦ୍ୟ, ପଦ୍ୟ, ଗଳ୍ପ। ଗଦ୍ୟରେ ଅଛି ଆମର ଚାରୋଟି ଗଦ୍ୟ ବା ଚାରୋଟି ପ୍ରବନ୍ଧ। ପଦ୍ୟରେ ଅଛି ଆମର ପାଞ୍ଚଟି ପଦ୍ୟ ବା ପାଞ୍ଚଟି କବିତା, ଆଉ ଗଳ୍ପରେ ଅଛି ଆମର ଚାରୋଟି ଗଳ୍ପ। ଏଇଟା ହେଲା ଆମର ତିନିଟା ୟୁନିଟ୍। ଆଉ ଯେଉଁ ଫୋର୍ଥ ୟୁନିଟ୍ ଆଉ ଫାଇଭ୍ ୟୁନିଟ୍ ହେଉଛି ଆମର ଗ୍ରାମାର। ଦେଖ କ'ଣ ଅଛି। ଫୋର୍ଥ ୟୁନିଟ୍ରେ ଅଛି ଆମର ବୋଧ ଜ୍ଞାନ ପରୀକ୍ଷଣ। ଫୋର୍ଥ ୟୁନିଟ୍ ହେଉଛି ଆମର ବୋଧ ଜ୍ଞାନ ପରୀକ୍ଷଣ। ସେଇଠି ଆମର ଦୁଇଟା ଅଛି, ଗୋଟେ ହେଉଛି ଅବବୋଧ ପରୀକ୍ଷଣ, ଗୋଟେ ହେଉଛି ସର୍ଜନାତ୍ମକ ରଚନା। ଅବବୋଧ ପରୀକ୍ଷଣର ଅଛି ଗଦ୍ୟାଂଶ ଆଉ ପଦ୍ୟାଂଶ। ତୁମେ ସମସ୍ତେ ଜାଣିଛ, ଗୋଟେ ବଡ଼ ପ୍ୟାସେଜ ରାଇଟିଂଟେ ଦେଇଥିବ, ତାର ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତମେ ଆକୁ ମ୍ୟାଚ୍ କରିକି ନିଜ ଭାଷାରେ ପାଞ୍ଚଟା କୋଶ୍ଚିନ୍ର ଆନ୍ସର ଲେଖିବ। ଗଦ୍ୟ ଯେମିତି ସେମିତି ମଧ୍ୟ ପଦ୍ୟ, ଗୋଟେ କବିତାଟେ ଦେଇଥିବ, ତାର ମଧ୍ୟ ପାଞ୍ଚଟା କୋଶ୍ଚିନ୍ ଦେଇଥିବ, ତମେ ତାକୁ କ'ଣ କରିବ? ସେହି କବିତାରୁ ତମେ ନିଜ ଭାଷା ଦେଇକି ତମେ ଲେଖିବ ତାର କୋଶ୍ଚିନ୍ର ଆନ୍ସର ଗୁଡ଼ାକ। ତାକୁ ଉତ୍ତର ଦେଲେ ଆଉ କେଉଁ ଜିନିଷଟା ହେବାର ନାହିଁ। ଆମେ ନିଜ ଭାଷା ଦେଇକି ଲେଖିଲେ ଆମର ବହୁତ ସାରା ମାର୍କ ଆସିବ, ହେଲା। ତାପରେ ଆସିଲା ଆମର ସେକେଣ୍ଡରେ ଅଛି ସର୍ଜନାତ୍ମକ ରଚନା। ଫୋର୍ଥ ୟୁନିଟ୍ର ସେକେଣ୍ଡ ହେଉଛି ଆମର ସର୍ଜନାତ୍ମକ ରଚନା। ସର୍ଜନାତ୍ମକ ରଚନା ମାନେ କ'ଣ କୁହ ତ? ଗୋଟେ ଭିଡ଼ିଓରେ ବତେଇଦେବି ତୁମେମାନେ କେମିତି ଆକୁ ଲେଖିବ, ଆର ଶୈଳୀ କ'ଣ ରହିଛି, ଆକୁ କେମିତି ଲେଖାଯାଏ, ମୁଁ ତୁମକୁ ଗୋଟେ ଭିଡ଼ିଓରେ ବତେଇଦେବି। ତୁମେ ଆରାମସେ ଆକୁ ଲେଖିପାରିବ, ବହୁତ ଇଜି, କିଛି ମଧ୍ୟ କଷ୍ଟ ନାହିଁ। ତାପରେ ଆସିଲା ଆମର ଫାଇଭ୍ ୟୁନିଟ୍। ଫାଇଭ୍ ୟୁନିଟ୍ରେ କ'ଣ ଅଛି ଦେଖିଲ। ଫାଇଭ୍ ୟୁନିଟ୍ରେ ଅଛି ଆମର ଦରଖାସ୍ତ ଓ ପତ୍ର ଲିଖନ। ସେଥିରେ ଆମର ଆସିବ ବ୍ୟବସାୟିକ, ବ୍ୟକ୍ତିଗତ, ବୃତ୍ତି ନିମିତ୍ତ, ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ, ସାମୟିକ ଛୁଟି ଆଉ ସମ୍ପାଦକଙ୍କ ପତ୍ର। ଯାହା ମଧ୍ୟ ପ୍ରଶ୍ନ ଆସୁଛି ତୁମର ଲେଟର ରାଇଟିଂ ହଉ, ଆପ୍ଲିକେସନ୍ ହଉ, ଏଇ ଭିତରୁ ହିଁ ଆସିବ। ତୁମକୁ ଯେଉଁ ଅପସନ୍ଟା ଦିଆଗଲା, ଏଇ ଭିତରୁ ହିଁ ଆସିବ। ତୁମର MIL Odia ବହିର ଶେଷରେ ବହୁତ ସାରା ଅଛି, ତୁମେ ସେଥିରୁ ମଧ୍ୟ ବୁଝିପାରିବ। ଆମେ ମଧ୍ୟ ଡିସ୍କସନ୍ କରିବା, ଆରାମସେ ବୁଝିଯିବ, କିଛି ଅସୁବିଧା ନାହିଁ। ତାପରେ ଆସିଲା ସଂକ୍ଷିପ୍ତୀକରଣ। ସଂକ୍ଷିପ୍ତୀକରଣ କ'ଣ ନେକ୍ସଟ ଭିଡ଼ିଓରେ ଆମେ ବୁଝିବା, ମୁଁ ଏବେ ଟିକେ କହିଦେଉଛି। ସଂକ୍ଷିପ୍ତୀକରଣ ମାନେ ତୁମକୁ ଗୋଟେ ବହୁତ ମାନେ 150 ୱାର୍ଡ଼ସର ଗୋଟେ ପେସେଜ ଗୋଟେ ଦେଇଥିବ, ଗୋଟେ ଅନୁଚ୍ଛେଦରେ ଦେଇଥିବ, ତୁମେ ତାକୁ 40 କି 50 ୱାର୍ଡ଼ସରେ ସର୍ଟ କରିକି ଲେଖିବ ଆଉ ତାକୁ ଗୋଟେ ହେଡ଼ିଂ ଦେବ। ତୁମେ ତାର କ'ଣ ବୁଝିଲ, ତାର ଶୀର୍ଷକ ଗୋଟେ ଦେବ, ସେଇଟା ହେଉଛି ତୁମର ସଂକ୍ଷିପ୍ତୀକରଣ। ତାପରେ ଦେଖିବା ଆମର ବ୍ୟାକରଣ। ବ୍ୟାକରଣ ଆସିଲା। ବ୍ୟାକରଣରେ ଆମର ଅଛି ରୂଢ଼ିକୁ ବାକ୍ୟରେ ପ୍ରୟୋଗ। ଆମେ ପଢ଼ି ପଢ଼ି ଆସିଛେ ଆକୁ। ରୂଢ଼ିକୁ ବାକ୍ୟରେ ପ୍ରୟୋଗ କେମିତି କରାଯାଇଥାଏ ଜାଣିଛ ସମସ୍ତେ, ଇଜିରେ ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ଏକପଦୀକରଣ। ଏକପଦୀ ମଧ୍ୟ ଜାଣିଛ ତୁମେ ସମସ୍ତେ, ଏକପଦୀକରଣ। ତାପରେ ଅଛି ଆମର ସମୋଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ, ସମାନ ଉଚ୍ଚାରିତ ଭିନ୍ନାର୍ଥବୋଧକ ଶବ୍ଦ।
ମାନେ ଆମର ଉଚ୍ଚାରଣଟା ସମାନ ହେଉଥିବ, କିନ୍ତୁ ତାର ଭିନ୍ନ ଅର୍ଥ ପ୍ରକାଶ ପାଉଥିବ। ହେଲା, ସିଏ ହେଉଛି ସମୁଚ୍ଚାର୍ଥ ଭିନ୍ନାର୍ଥବୋଧକ ଶବ୍ଦ। ଆମେ ଏଇଟା ଭଲସେ ଭିଡ଼ିଓରେ ବୁଝିନେବା, ଗୋଟେ ଆମେ କ୍ଲାସ୍ କରିବା। ତାପରେ ଆସିଲା ଆମର ବିପରୀତ ଅର୍ଥବୋଧକ ଶବ୍ଦ, ଜାଣିଛ ସମସ୍ତେ। ତାପରେ ଆସିଲା ଆମର ଭ୍ରମ ସଂଶୋଧନ। କିଛି ଗୋଟେ ଶବ୍ଦଟେ ଦେଇଥିବ, ତାର କିଛିଟା ଭୁଲ ଅଛି, ତମେ ତାକୁ ସଂଶୋଧନ କରିବ। ବାସ୍, ତମର ଏତିକି ଅଛି ଆମର MIL ଓଡ଼ିଆର ସିଲାବସ୍ରେ। ଆକୁ ଆରାମସେ ତୁମମାନେ ବୁଝ, ପଢ଼। ଏମିତିରେ ମୁଁ 70% ସିଲାବସ୍କୁ ନେଇକି ପଢ଼େଇ ଦେଇଛି। ମୁଁ ତାର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେବି, ତୁମମାନେ ସମସ୍ତେ ଦେଖିନେବ। ଆଉ ବାକି ଯେଉଁ 30% ସିଲାବସ୍ ରହିଲା, ମୁଁ ତାକୁ ମଧ୍ୟ ଅତି ଶୀଘ୍ର ପଢ଼େଇବି, କିଛି ମଧ୍ୟ ଅସୁବିଧା ନାହିଁ। ହେଲା, କିନ୍ତୁ ତୁମମାନେ ବର୍ଷ ଆରମ୍ଭରୁ ପାଠପଢ଼ାରେ ଲାଗିଯାଅ, ଯେମିତି ତୁମମାନେ ବର୍ଷ ଶେଷରେ ଫୁଲ୍ ସକ୍ସେସ୍ ହେବ। ଓକେ, ରେଜଲ୍ଟ ମଧ୍ୟ ବହୁତ ଭଲ ରହିବ। ସମସ୍ତଙ୍କୁ ଅଲ୍ the very best ମୋ ତରଫରୁ, and thank you so much and God bless you.